ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ମୁଁ ଗୁଡ଼ି ଗାଡ଼ିକି ବସିଛି। ଏବେ ସକାଳ ହେଇନି, 10:30 ପାଖାପାଖି ହେଇଗଲାଣି। ଆଉ 10:30 ଖଣ୍ଡ ବେଳକୁ ମୁଁ ଏଠି ବସିଛି, ହେଉଛି ଆଳୁ ସିଝା, ଛୋଟ ଛୋଟ ଆଳୁ, ଯେଉଁ ଛୋଟ ଛୋଟ ଆଳୁ ଆସେ ବସ୍ତା ମାନଙ୍କର ବାହାରେ, ତ ସେଇ ଆଳୁ ଆମର କିଛି ବାହାରିଥିଲା, ତ ତାକୁ ମୁଁ ଛଡ଼ଉଛି। ଆଜି ଆଳୁଦମ କରିବାର ଅଛି, ଭାତରେ ସମସ୍ତେ ଆଳୁଦମ ଖାଇବେ। ଆଉ ହେଉଛି ଫୁଲ, ବୋଇତାଳୁ ଫୁଲ ଇଏ। ଆଉ ଏବେ ବୋଇତାଳୁ ଫୁଲ ବେଶୀ ଫୁଟୁନି, ବହୁତ ଅଳ୍ପ ଅଳ୍ପ ଫୁଟୁଛି। ଆଉ ସେ ବୋଇତାଳୁ ଫୁଲକୁ ଏବେ ଚଟଚଟି କରିବି। ଅବଶ୍ୟ ରେସିପି ଦେଖେଇଥିଲି ଥରେ, ଗଳି ପଡ଼ିଥିଲା, ଆପଣମାନେ ଦେଖିଥିବେ, ଜାଣିଥିବେ। ଆଉ ଆଜି କିନ୍ତୁ ମୁଁ ସେ ଭୁଲ କରିବିନି, ଆଉ ଆଜି ଭଲସେ ମୁଁ ଚଟଚଟିଟା ବନେଇବି। ସେଇଦିନ ପାଖରୁ ସାୟଦ ଆଉ ଚଟଚଟି ହେଇନଥିଲା, ଆଉ ହେଉଛି ତ ଆଜି କରିବି। ଆଉ ବର୍ଷାରେ ଆଜି ବି ସକାଳୁ ସକାଳୁ ମାନେ ବହୁତ ଜୋରସେ ମେଘ ଉଠେଇକି ଘଡ଼ଘଡ଼ି ମାରି ଜଷ୍ଟ ଅଳ୍ପ ବର୍ଷା ହେଇଛି, ସେମିତି ବିଶେଷ ହେଇନାହିଁ, କିନ୍ତୁ ଯାହା ବି ହଉ ବର୍ଷା ହେଇଛି କିନ୍ତୁ। ଆଉ ସେଥିପାଇଁ ନା ପାଗ ଟିକେ ଭଲ ନାହିଁ, ଆଉ ମୋତେ ଟିକେ ଭଲ ଲାଗୁନି, ଶୀତ ଲାଗୁଛି, ଜ୍ୱର ଜ୍ୱର ଲାଗୁଛି। ଆଉ ଆଜି କିନ୍ତୁ ମୁଁ ଆଉ ମେଡ଼ିସିନ ଖାଇନି, କାହିଁକିନା ଡେଲି ଡେଲି ଖାଇବାକୁ ମୋତେ ବି ଭଲ ଲାଗୁନି, ଆଉ ମେଡ଼ିସିନ ଏମିତିରେ ବି ମୋ ପାଇଁ ଭଲ ନୁହଁ, ସୋ ମୁଁ ଜମାରୁ ଖାଉନାହିଁ। ମୁଁ କହିଲି ଏମିତିରେ ବରଂ ମାନେ ରହିଯିବି, କିନ୍ତୁ ଆଉ ମୁଁ ମେଡ଼ିସିନ ଖାଇବିନି। ତ ସେଥିପାଇଁ ମୁଁ କହିଲି ଚାଲେ ରୋଷେଇ ଷ୍ଟାର୍ଟ କରିବି। ତ ମା ଆଳୁ ସିଝେଇ ଦେଇଥିଲେ, ତ ମୁଁ ଏବେ ଆଳୁ ତାକୁ ବସି ଚଢ଼ଉଛି, ତାପରେ ଆଳୁଦମ କରିବି। ମୁଁ ଆଳୁଦମ ଯେତେବେଳେ କରେ, ମୁଁ ଶିଳରେ ବାଟିକି ହିଁ କରେ। ଶିଳରେ ଆଳୁଦମ, ଆଳୁ କଷା ପାଇଁ ଯେଉଁ ମସଲାଟା ନା, ଶିଳ ବଟାଟା ହିଁ ସବୁଠୁ ଟେଷ୍ଟ ଲାଗେ। ମୁଁ ମୋ ମତରେ, ମୁଁ ଯେତେବେଳେ ବି କରିଛି ନା, ମୁଁ ଫରକ ଜାଣିପାରେ। ମାନେ ଗ୍ରାଇଣ୍ଡିଙ୍ଗରେ ପେଶିଲେ ଗୋଟେ ଅଲଗା ମାନେ ଟେଷ୍ଟ ଆସେ, କିନ୍ତୁ ଶିଳରେ ପେଶିଲେ ନା ମୋତେ ଅଲଗା ଟେଷ୍ଟ ଲାଗେ। ସେଥିପାଇଁ ମୁଁ ମାନେ ଶିଳରେ ବାଟିବାକୁ ପସନ୍ଦ କରେ। ଏମିତିରେ ତ ମୋ ହାତ ବହୁତ ଖରାପ, ଏ ଗଣ୍ଠିରେ ମୋର ଭାଙ୍ଗି ଯାଇଥିଲା ଛୋଟବେଳେ, ଭାଙ୍ଗି ଯାଇନଥିଲା ମାନେ ନା ଭାଙ୍ଗିଥିଲା ନା ଭଲ ହେଇଥିଲା, ମାନେ କ'ଣ କହିବି, ମଝିରେ ପୁରା ହାଡ଼ ତଡ଼କି ଯାଇଥିଲା ଯେଉଁ କୁହନ୍ତି, ସେଇଟା ରହିଛି, ଜଖମ ମୋର ରହିଯାଇଛି। ଆଉ ସେଇ ଜଖମ ପାଇଁ ହିଁ ମୁଁ ମସଲା ବେଶୀ ବାଟେନି, ଯେଉଁଟା ବି ହାତ ପେନ୍ କରେ, କିନ୍ତୁ ମୁଁ ବାଧ୍ୟ ବେଳେବେଳେ ବାଟିବାକୁ, କାରଣ ତରକାରୀ ଟେଷ୍ଟ ବି ହେବନି ସେଇପାଇଁ। ଆଳୁଦମ ଫଟାଫଟ ଛଡ଼େଇକି ପୁରା ରେଡ଼ି କରିଦେବା। ये मौसम और ये दूरी, मैंने दो टकिया की नौकरी कि मेरे लाखों का सावन जाए। ସେଇଠି ଖାଲି ଚାଲ, କାଲି ଆସିଛି ଖାଇବା ଉଖୁଡ଼ା ଆଉ କିସ ଏଟା ଚଣା ଉଖୁଡ଼ା। ପ୍ରଥମେ ତାଟିଆରେ କାଢିବେ ଚଣା।
ଉଖୁଡ଼ା କାଢ଼ି କି ଚଣା କାଢ଼ି?
ଏଟା କିସ ଉଖୁଡ଼ା, ସରି ସରି, ମିଷ୍ଟେକ୍ ବାଇ ମିଷ୍ଟେକ୍। ପ୍ରଥମେ କାଢିବେ ହଉଛି ଉଖୁଡ଼ା। ମୁଁ ଜାଣିଛି, କିନ୍ତୁ ଟିକେ ଭୁଲ ଭାଲ କହିଦେଲି, ଅବଶ୍ୟ ଟିକେ ବେତାଳିଆ ହେଇଗଲା, ବୁଝିଲ? ସେମିତି କହିବନି, ବୁଝିଲ ନା? ମୁଁ ଏଇଟା ବାଛିକି ଥରେ ପ୍ରଥମେ ତମକୁ ଜାଗରରେ ଆଣିକି ଖୁଇଥିନି, ହେଲା।
ତ ଆଣି ପାରୁନଥିଲୁ, ଉଖୁଡ଼ା ଖାଲି ଘିନି ଖାଲି ଉଖୁଡ଼ା ଘିନି ଚାଲି ଆସିଛୁ, ଚଣା ଚଣା ଖାଲି ଏତିକି ଦେଲେ।
ଆଣିଥିଲି ମୁଁ। ଉଖୁଡ଼ା କେଇଠି ଚଣା ଥିଲା? ସେ ଯାହା ବି ହଉ, ବାଟରେ ବଜେଇଲା କିଏ ପ୍ରଥମେ? ମୁଁ। ଆଉ ଯୋଉ ତାପରେ ଏଥିରେ ଆମେ ଦବା ଚଣା। ଚଣା ମାତ୍ର ମୁଠେ ପଡିବ, ଦି ମୁଠା ପଡିବ ଉଖୁଡ଼ା। ବୁଝିପାରିଲେ କେମିତି ଖାଇବେ ଚଣା ଉଖୁଡ଼ା? ପ୍ରଥମେ ଉଖୁଡ଼ା ଦେବେ ଦୁଇ ହାତେ, ଆଉ ହାତେ ଦେବେ ଚଣା, ହେଲା। ତାପରେ ମଜା ନେଇକି ଖାଇବେ। ତ ପ୍ରଥମେ ମଜା ମୁଁ ମୋ ସ୍ୱାମୀକୁ ଦବାକୁ ଚାହୁଁଛି, ଆଉ ସେକେଣ୍ଡ ମଜା ମୁଁ ମୋ ଶାଶୁ ମାଙ୍କୁ ଦବାକୁ ଯାଉଛି। ଆସିଲେ ମୋ ସ୍ୱାମୀ ଭାଗର ପଡି ଉଠିକି ଖାଇବି। ଦିଅ।
A few moments later.
High ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ଏବେ ଲଞ୍ଚ ମାନେ ଖତମ କରିସାରିଛି, ଆଉ ଆଜି ମୁଁ ଦ୍ୱିପହର ଶୋଉନାହିଁ। ସବୁଦିନ ତ ଶୁଏ, ବଟ୍ ଆଜି ମୁଁ ଶୋଉନାହିଁ। 2 ଦିନ ହେଲାଣି ମୁଁ ପୁରା ଭଲସେ ରେଷ୍ଟ ନେଲି। ମୁଁ କହିଲି ଟିକେ କ'ଣ କହିଲି କି ମୁଁ ଟିକେ ଟ୍ରାଭେଲ୍ କରିଦେଲେ ନା ମୋତେ ଟିକେ ବହୁତ ଥକା ଲାଗେ, ମୋ ବଡି ସେତେ ଷ୍ଟ୍ରଙ୍ଗ ନୁହଁ। ତ ସେଥିପାଇଁ ମୁଁ 2 ଦିନ ମାନେ ପୁରା ଖାଲି ଶୋଇବାରେ ଲାଗିଲା। ଏମିତିରେ ମେଘ ବର୍ଷା ତ ଛାଡ଼ନ୍ତୁ, ଆଜି ଯାଉ ଖରା ଟିକେ କରିଛି, ସକାଳେ କିନ୍ତୁ ବର୍ଷା ପ୍ରବଳ ହେଇଥିଲା, ଆଉ ଏବେ ଖରା କରିଛି ତ ଭଲ ଲାଗୁଛି। ତ ସେଥିପାଇଁ ମୁଁ ପୁରା ପଳେଇ ଆସିଛି, ମିରରଟାକୁ ଟାଙ୍ଗିଛି, ମାନେ ଆପଣମାନେ ଠିକ୍ ଜାଣିପାରୁଥିବେ କି ଆଜି ମୁଁ ମେକଅପ୍ ଭିଡ଼ିଓ ଗୋଟେ ସୁଟ୍ କରିବି। ତ ମେକଅପ୍ ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ ପୁରା ଆଗୁଆ ଖାଇକି ପୁରା ରିଲାକ୍ସ ହେଇସାରିଛି, କାହିଁକିନା ଖାଇବି ମାନେ ମୋତେ ନିଦ ଲାଗିବ, ତେଣୁ ମୁଁ ଆଗୁଆ ଖାଇ ଦେଇଥିଲି। ଆଉ ଖାଇସାରିକି ଏବେ ମୁଁ ପଳେଇ ଆସିଛି ରୁମ୍କୁ, ଆଉ ମୁଁ ଆଜି ଗୋଟେ ଭିଡ଼ିଓ ସୁଟ୍ କରିବି, ମାନେ ମେକଅପ୍ ଭିଡ଼ିଓ।
ଆପଣମାନେ ଜାଣିଥିବେ, ମୋ ମେକଅପ୍ ଭିଡ଼ିଓ ଅନ୍ୟ ଚ୍ୟାନେଲ୍, ମାନେ ମୋ ମେକଅପ୍ ଚ୍ୟାନେଲ୍ରେ ପଡ଼େ। ତ ହଁ, ଯେଉଁମାନେ ମାନେ ମେକଅପ୍ ଭଲ ନ ଲାଗେ କମେଣ୍ଟ କରୁଛ, ମୁଁ ଜାଣିଛି, ତ ସେମାନେ ଦେଖନି, ତମକୁ ମୁଁ ଜବରଦସ୍ତି କରୁନି। ଆଉ ଯେଉଁ ଦେଖିକି ଫାଲତୁ କଥାବାର୍ତ୍ତା କରୁଛ ନା, କରିପାର, I don't care. Okay, ତ କାଲି ମୋ ବାରିଣୀର ବହୁତ ଜଣଙ୍କର ମୋତେ କମେଣ୍ଟ ଆସିଛି ଯେ ମାନେ ବହୁତ ଆଡ଼େ ବାରିଣୀ ହୁଏ। ତ ଆମର ଏଠି ଫୁଲାଡ଼ି ପାଖରେ ହିଁ ବାରିଣୀ ଯେଉଁଟା ହୁଏ, ମୁଁ ସେଇଟା ହିଁ ସେଇଠିକି ଯାଇଥିଲି। ଆଉ ହେଉଛି ବହୁତ ସାରା, ମାନେ ବହୁତ ସାରା ନୁହଁ, କିଛି ଫଲୋଅର୍ସ ଆସିଥିଲେ, ଯେଉଁମାନଙ୍କ ସହିତ ଟିକେ ହାଇ ହ୍ୟାଲୋ ଫଟୋ ସଟୋ ଚାଲି। ଆଜି ମୁଁ ବାରିଣୀରେ କ'ଣ କ'ଣ ଆଣିଥିଲି, ଫାର୍ଷ୍ଟ ମୁଁ ଆପଣଙ୍କୁ ମାନେ ଆଣିଛି କିଛି, କିନ୍ତୁ ମୁଁ ଯେଉଁଟାକି ମାନେ ସେଇଟା ମାନେ ମୁଁ ଆପଣମାନଙ୍କୁ ଦେଖୁଛି। ଓକେ, ତ ଫାର୍ଷ୍ଟ ହେଉଛି ମୁଁ ଦେଖନ୍ତୁ ଏଇ ଚୁଡ଼ିଟା ଆଣିଛି ମାତ୍ର 40 ଟଙ୍କାରେ, ବହୁତ ସୁନ୍ଦର ହେଇଛି। ଆଉ ଏ ଚୁଡ଼ି ଦେଇକି ମୁଁ ଆଣିଥିଲି, ସେଇ ଜାଗାରୁ ଆଣିଲି, ମାନେ କାଲି ଯେଉଁ ବାରିଣୀ ପଡ଼ିଥିଲା ସେଇଠି ହିଁ ଆଣିଥିଲି। ବହୁତ ସୁନ୍ଦର ଲାଗେ, ମୁଁ ପିନ୍ଧିକି ଦେଖାଉଛି। ତ ଇଏ ହେଉଛି ଦେଖନ୍ତୁ। ଆଉ ମୁଁ ଏଇଟାକୁ ବ୍ଲାକ୍, ମାନେ ଏଇ ଟାଇପ୍ର ଚୁଡ଼ି ଖୋଜୁଥିଲି, ସେଠି ବହୁତ ଠୁଳ ହେଇଥିଲା, କିନ୍ତୁ ଏଇ ଏମିତି ଚୁଡ଼ି ପୁରା ସରିଯାଇଛି। ଅନ୍ୟ ସେଟ୍ ଥିଲା 50 ଟଙ୍କା, କିନ୍ତୁ ଏଇଟା 40 ଟଙ୍କାରେ ମୋତେ ବହୁତ ଭଲ ଲାଗିଥିଲା। ଆଉ ମୁଁ ଆଉ ଗୋଟେ ସେଟ୍ ଖୋଜୁଥିଲି, କିନ୍ତୁ ପାଇଲିନି ତା ଭିତରେ। କିନ୍ତୁ ତା ଭିତରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କ'ଣ କହିଲେ, ସେଇ ସମୟରେ ଯେଉଁ ଚୁଡ଼ି ବିକ୍ରି କରୁଥିଲେ, ତ ସେଇ ସମୟରେ ମୁଁ ଯେଉଁ ପଇସା ଦେଲି, ତ ସେ ପଇସା ଖୁଚୁରା କରିବା ପାଇଁ ସେ କ'ଣ କଲେ କି ସେ ଜଷ୍ଟ ବ୍ୟାଗ୍କୁ ଏମିତି ଅନେଇକି କାଢ଼ୁଥିଲେ ପଇସାକୁ। ତ ସେଠି ଆମେ ଦୁଇ ଜଣ ଆଉ ଗୋଟେ କପଲ୍ ଠିଆ ହେଇଥିଲେ, ଆଉ ଗୋଟେ ବହୁତ ମାନେ ହାଇଟ୍ ଛୋଟର ଗୋଟେ ହେଉଛି ଏଜେଡ୍ ଲୋକମାନେ, ମୁଁ କହିବି ବୟସ ବହୁତ ହେଇଗଲାଣି, ମାନେ ବହୁତ ବୟସ ହେଲାଣି ଗୋଟେ ଲେଡ଼ିସ୍ଟେ। ତ ଏବେ ଆପଣମାନଙ୍କୁ ତ ହଠାତ୍ କ'ଣ ଦିଦି ଚେଞ୍ଜ କରିଲେ, କାହିଁକିନା ମୁଁ ଟିକେ କାମ ପଡ଼ିଲା, ମୁଁ ପଳେଇ ଯାଇଥିଲି, ଆଉ ସେଥିପାଇଁ ମୁଁ ଏକାଥରେ ଚେଞ୍ଜ କଲି, କାହିଁକିନା ମେକଅପ୍ ଭିଡ଼ିଓ ବନେଇବି, ତ ସେ ପାଇଁ ପ୍ରିପାରେସନ୍ କରୁଛି। ଆଉ ଏଇ ନେକଲେସଟା ମୁଁ ଯେତେ ଫାଷ୍ଟ ଟିକଟକ୍ କରିଥିଲି, ତ ସେଟା ମୁଁ ଏଇ ହାରଟା ମଗେଇଥିଲି ଫ୍ଲିପକାର୍ଟରେ, ବହୁତ ଭଲ। ଆଉ ହେଉଛି ଗ୍ରୀନ୍ ଆଉ ହେଉଛି ହ୍ୱାଇଟ୍ ଆଉ କ'ଣ କଲେ ରେଡ଼୍ର ମେରୁନ୍, ହଁ, ରେଡ଼୍ର କମ୍ବିନେସନ୍ ଥିଲା। ତ ମୁଁ ୟା ସହିତ ଏଇଟା ମ୍ୟାଚ୍ କରିକି ପିନ୍ଧିବାକୁ ଟ୍ରାଏ କରୁଛି। ମେକଅପ୍ ନେବି, ଦେଖାଯାଉ କ'ଣ ହେଉଛି। ଆଉ ମେକଅପ୍ଟା ଅଛି ପାର୍ଟି ମେକଅପ୍, ସେଟା ଆପଣମାନେ ଦେଖିପାରିବେ। ତ ମୁଁ ଆପଣଙ୍କୁ ଚୁଡ଼ି କଥା ଯେଉଁ କହିଲି ନା, ସେଠି ଗୋଟେ ହେଉଛି ମାଉସୀଟା କ'ଣ କଲେ ନା, ଏଜ୍ ହେବ ତାଙ୍କର, ସେ କ'ଣ ନା ଦୁଇଟା ଚୁଡ଼ି ଉଠେଇଥିଲେ ତାକୁ ଚୋରି କରିବା ଚକ୍କରରେ, ବୁଝିଲେ କି? ତ ମୁଁ ଯେତେବେଳେ ପଇସା ଦେଇଛି, ସେ ଯେତେବେଳେ ପଇସାଟାକୁ ମୋତେ ଫେରାଇବେ ବୋଲି ପଇସା କାଢ଼ୁଥିଲେ, ତ ସେଇ ସମୟରେ ସିଏ ଦି ହାତ ପଳେଇଗଲେଣି। ତ ମୁଁ ତାଙ୍କ ଏଥିପାଇଁ ମାର୍କ କଲି କି ସେ ମୋ କଡ଼ରେ ଠିଆ ହେଇଥିଲା, ଆଉ ତାଙ୍କର ବିହେଭିୟର ଗୋଟେ କେମିତି ଲାଗିଲା କି ଏମିତି କନକନ ହେଉଛନ୍ତି ପଳେଇ ଯିବେ ବୋଲି। ତ ଯେତେବେଳେ ସେ ପଳେଇଗଲେ, ମୁଁ ହଠାତ୍ ଯାଇକି ତାକୁ ଧରିଦେଲି। ମୁଁ ତାଙ୍କୁ ଧରିଗଲି, ଆରେ କ'ଣ ପଳେଇଲେ ଆପଣ, ତାଙ୍କର ହେଉଛି ପଇସା ନ ଦେଇ କେମିତି ପଳେଇ ଯାଉଛନ୍ତି? ତ ସେ କହୁଛନ୍ତି, ନାଇଁ ନାଇଁ, ମୁଁ ପଳେଇ ଯାଉ ନାହିଁ, ମୁଁ ମୋ ଛୁଆକୁ ଡାକିବାକୁ ଯାଇଛି ଆଉ ସେଠି ସେ ଠିଆ ହେଇଛି। ମୁଁ, ଯଦି ଆପଣ ଡାକିବାକୁ ଯାଉଛନ୍ତି ତ ଚୁଡ଼ି ରଖିକି ବି ଯାଇପାରିଥାନ୍ତେ ନା। ଆପଣମାନେ କୁହନ୍ତୁ, ଏତେ ଭିଡ଼ ଭିତରେ ଆପଣ ଯଦି ଦି ଚାରି ହାତ ପଳେଇ ଯିବେ, ଆଉ କ'ଣ ଆସିକି ଆପଣମାନେ ପଇସା ଦେବେ? ତ କେବେ ବି ନୁହଁ ନା। ତ ସିଏ ସେମିତି ଚୋରି କରିକି ଚକ୍କର ଯାଉଥିଲେ। ମାନେ ମାତ୍ର ଦାମ ହେଉଛି 40 40 80 ଟଙ୍କାର ଚୁଡ଼ିର ଦାମ। କିନ୍ତୁ ଆପଣମାନେ ଚିନ୍ତା କରିପାରୁନାହାନ୍ତି କି ଗୋଟେ ପରିଶ୍ରମ କରିକି ଗୋଟେ ଲେଡ଼ିଜ୍ଟେ ଗୋଟେ ପରିଶ୍ରମ କରି, ବର୍ଷା କୁଆପଥର ପଡ଼ିଛି ତା ଆଗ ଦିନ, ସିଏ ସେଠି ଭଡ଼ା ମାନେ ଯେତେ ଜାଗା ନେଇକି ସେଠି ହିଁ ବିକ୍ରି କରିପାରିବେ, ତ ସେ ସେଠି ଭଡ଼ା ଦେଇକି ବିକ୍ରି କରୁଛନ୍ତି। ପୁଣି ସିଏ ହେଉଛି ନନ୍ ଓଡ଼ିଆ, ବିହାରୀ ସିଏ। ତ ଚିନ୍ତା କରନ୍ତୁ, ଆପଣମାନେ ହେଇକି ଏମିତି ଚୋରି କରିଲେ ସେମାନଙ୍କର ପରିଶ୍ରମର ଫଳ ସେମାନେ ପାଇବେ କେମିତି? ଏମିତି ତ ଯଦି ଚାରି ପାଞ୍ଚ ଜଣ ଚୋରି କରିନେଇଯିବେ, ତ ତାଙ୍କର ବହୁତ ଲସ୍ ହେଇଯିବ। ଆଉ 80 ଟଙ୍କାର ଜିନିଷ ପାଇଁ ଆପଣ ଚୋରି କରୁଛନ୍ତି। ଆଜି ମୁଁ ଦେଖିଲି, ତାପରେ ମୁଁ ତାଙ୍କୁ ଧରିଲି, ମୁଁ ଯାଇ କହିଲି, ସମସ୍ତେ ଦେଖିଲେ, ବହୁତ ଖରାପ କଥା। ତେଣୁ ଚୋରି କରନ୍ତୁନି ନାହିଁ, ମନକୁ ମାରିକି ପଳେଇ ଯାଆନ୍ତୁ, କିନ୍ତୁ ଚୋରି କରନ୍ତୁନି, ଏଇଟା ଭଲ ନୁହଁ। ମୋତେ ବହୁତ ମାନେ ଏମିତି ଲାଗିଲା, ମୁଁ କହିଲି, ମୁଁ ପ୍ରଥମେ ଭାବିଲି ମୁଁ ଧରିଦେଲି ବୋଲି କିଛି ଭୁଲ କଲି କି, ଯଦି ସେ ବୁଢ଼ୀ ମାଉସୀଟା କହୁଥିବ, ଆରେ ମୁଁ ଯଦି ଚୁଡ଼ି ନେଲି ସେ ଝିଅଟା ଧରିଦେଲା, ତ ମେ ବି ସେ ମୋତେ ଗାଳି ଦେଉଥିବେ କି ସେଇ ଝିଅଟା ପାଇଁ ମୁଁ ଧରା ପଡ଼ିଗଲି, ସେ ଝିଅ ମାନେ ଯାହା ବି ହଉ କିଛି ନା କିଛି କହି ଗାଳି କରୁଥିବେ। ତ ବେଳେବେଳେ ଭାବିଲି ନାଇଁ, ସେ ଏତେ ପରିଶ୍ରମ କରି ବିକ୍ରି କରୁଛନ୍ତି ଗୋଟେ ଲେଡ଼ିଜ୍ଟେ, ତାଙ୍କୁ ଗୋଟେ ଚୋରି ହେଇଯାଉଛି ଜିନିଷଟା ମୋ ଆଖି ସାମ୍ନାରେ। ତ ମୁଁ କଣ୍ଟ୍ରୋଲ ବି କରିପାରିଲିନି, ତାଙ୍କୁ ଧରେଇ ବି ଦେଲି ସେପଟେ ଦି ଆଡ଼ୁ ନା ମୁଁ ପୁରା ଓକେ। କିନ୍ତୁ ମୁଁ ଏତିକି କହିବି, ପ୍ଲିଜ୍ ଚୋରି ଚାରି କରନ୍ତୁନି ନାହିଁ, ମନକୁ ମାରିଦେଇକି ପଳେଇଯିବା, ଗୋଟେ ନେବା ଦୁଇଟା ନେବା କିଛି ଦରକାର ନାହିଁ। କିନ୍ତୁ ବହୁତ ଏଜ୍ ବି ହେଇଥିଲା, ତଥାପି ସେ ଚୋରି କରୁଛନ୍ତି। ଓକେ, ଛାଡ଼ନ୍ତୁ। ତ ତା ସହିତ ମୁଁ କ'ଣ ଏଇଟା ବି ଆଣିଥିଲି ଆଉ ଏଇ ବକ୍ସଟା ଆଣିଥିଲି। ଆକ୍ଚୁଆଲି ମୋର ବ୍ୟୁଟି ବ୍ଲେଣ୍ଡର ରଖିବା ପାଇଁ ମୁଁ ଏଇଟା ହିଁ ଆଣିଛି। ଆଉ ଭାବିଗଲି କ'ଣ ଏତେ ପାଛିଆ, ମୋ ନା ପାଛିଆ, ଛୋଟ ଛୋଟ ପାଛିଆ, ବଡ଼ ପାଛିଆ ଦେଖିଲେ ନା ବହୁତ ଇଚ୍ଛା ହୁଏ ଆଣିବା ପାଇଁ। ମୁଁ କଣ୍ଟ୍ରୋଲ କରିପାରିନି, ମୁଁ ବହୁତ ଗୁଡ଼ା ଆଣିକି, ମୋ ଘରେ ବହୁତ ସାରା ଡଲା ପାଛିଆ ଦେଖିଏ, ଆଉ ତା ଭିତରେ ଏଇଟା କ୍ୟୁଟ୍ ସା ଛୋଟଟା 10 ଟଙ୍କା ମାତ୍ର ଥିଲା, ତ ଆଣିଛି। ମୁଁ ଗୋଟେ ବ୍ଲେଣ୍ଡର ବି ରଖିଛି, ଦେଖିପାରୁଥିବେ। ଆହୁରି ଦୁଇ ଚାରିଟା ବ୍ଲେଣ୍ଡର ଆଣିକି ୟା ଭିତରେ ପୁରେଇକି ରଖିବି, ଭଲ ଲାଗିବ। ତ ଏଇଟା କେମିତି ଲାଗୁଛି? ଆଉ ବାକି ଯାହା ଅଛି ସେଇଟା ଘର ଜିନିଷ, ମୁଁ ଆଉ କ'ଣ ଦେଖେଇବି? ଓକେ, ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଉଛି ମୋର ଆର ମେକଅପ୍ ଚ୍ୟାନେଲ୍ ପାଇଁ, ସରି, ଆର ମାନେ ମେକଅପ୍ ଚ୍ୟାନେଲ୍ ପାଇଁ ମୁଁ ଏବେ ଯାଉଛି ମାନେ ଭିଡ଼ିଓ ସୁଟ୍ କରିବି। ତ ସୁଟ୍ କରିସାରିଲା ପରେ ଦେଖାଅ। ଏବେ ରାତି ହେଇଛି 9:45 ଆଉ ମୁଁ 9:45ରେ ମୁଁ କାରସାଦି କରୁଛି। ଦେଖନ୍ତୁ, ଏମିତିରେ ତ ପାଗ ଆଜି ପବନ ଦଉଛି, ମାନେ ଏଇ ଏଉଳିଟା ବହୁତ ଜୋରସେ ପବନ ଦଉଛି। ଆଉ ମୁଁ ଏଠି ମାନେ ଟମାଟୋକୁ କାଟିକି ନିଜ ମୁହଁରେ ଲଗଉଛି। ମାନେ ମୁଁ ଲଗଉଛି ଏଥିପାଇଁ କି ଯେ ମୁଁ ମାନେ ଏଇ ୱିକ୍ରେ ମୁଁ ଯିବା ଆସିବା କରି ଖରାରେ ନା ମୋ ଫେସ୍ ପୁରା, ମାନେ ମୁଁ ଆଜି ପୁରା ପାଖରୁ ଦେଖୁଥିଲି କି ମୋ ମିରରରେ ମୋ ଫେସ୍ଟା କେମିତି ଗୋଟେ ଦେଖାଯାଉଛି, ଅଜୀବ ରଙ୍ଗ, ବୁଝିଲେ କି? ଅଜୀବ ନାହିଁ, ମାନେ ଫେସ୍ରୁ ଜାଣିପାରିବେ ଆପଣ ଯେତେ କ୍ଲୋଜ୍ ଆପଣ ଫେସ୍ ଦେଖିବେ ନା, ତ ଆପଣମାନଙ୍କୁ ଲାଗିବ ଗୋଟେ ଫେସ୍ରେ। ତ ମୁଁ କହିଲି ନାଇଁ କି ବହୁତ ଦିନ ହେଲାଣି କେୟାର କରିନି, ତ ଆଜି ରାତିରେ କରିଦେବି। ତ ସେଥିପାଇଁ ଟମାଟୋକୁ ଏବେ ଟିକେ ଘଷୁଛି। ଟମାଟୋରେ ବହୁତ ସତ ସତ, ମୁଁ ସତ କଥା କହୁଛି, ଟମାଟୋରେ ବହୁତ ବହୁତ କ୍ଲିନଜିଂ ପାଇଁ ଏଇଟା ବହୁତ ବେନିଫିଟ୍। ଟମାଟୋ, ଆଳୁ ରସ ଆଉ କାକୁଡ଼ି ରସ, ଏଗୁଡ଼ା ବହୁତ ବଢ଼ିଆ। ତ ନା ମୁଁ ଆଜି ଭାବିଲି କି ଯାଉଛି ରାତିରେ ହିଁ କରିଦେବି, କାହିଁକିନା ଏବେ ହିଁ ମୋ ପାଖରେ ଟିକେ ଟାଇମ୍ ନାହିଁ। ଆଉ ଏବେ ତ ମୋତେ ନିଦ ଲାଗୁନି। ଆଉ ମୋର ଆଜିର ଭିଡ଼ିଓ ତ ଏଡ଼ିଟିଂ ମୁଁ ଏବେ ହିଁ କରୁନି, କରିବି ଆହୁରି ସମୟ ଗଲେ। ତ ସେଥିପାଇଁ ମୁଁ କହିଲି ଯାଉଛି ଟିକେ ଫେସ୍ରେ ଟମାଟୋ ଘଷିବି ଆଉ ଫେସ୍ଟାକୁ ଭଲସେ କ୍ଲିନ୍ କରିବି। ତାପରେ ଟିକେ ହଳଦୀ ୟା ଉପରେ ପକେଇବି, ତାପରେ ତାକୁ ଟିକେ ଘଷିବି। ସତରେ ସତରେ କ୍ଲିନ୍ ଲାଗିବ, କ୍ଲିନ୍ ସତରେ। ମୁଁ ଯାଉଛି ଟିକେ ହଳଦୀ ଆଣିବି, ହଳଦୀ ଆଣିକି ଲଗେଇବି। ତ ଇଏ ହେଉଛି ମୋ ହଳଦୀ, ଏବେ ହଳଦୀ ଲଗେଇବି। ହଳଦୀ ସହ ଟମାଟର ବି କମ୍ବିନେସନ୍ କରିକି ଲଗେଇବେ, ବହୁତ ବଢ଼ିଆ, ମାନେ ଫେସ୍ଟା ଗ୍ଲୋ କରିବ। ଏବେ ଖରାଦିନ ନା, ଫେସ୍ ପାଇଁ ନା ଏଇସବୁ ରସ ନା ନିହାତି ଦରକାର। ଆହୁରି ବେଟର୍ ହେବ ଯଦି ଆପଣ ଟମାଟୋ, ଆଳୁ ଆଉ କାକୁଡ଼ି ଏସବୁ ରସର ଯଦି ଆଇସ୍ କ୍ୟୁବ୍ କରିକି ଲଗେଇବେ ନା, ତ ଆହୁରି ବଢ଼ିଆ। ଥଣ୍ଡାରେ ଆପଣଙ୍କର ଫେସ୍ରେ ବ୍ରଣଟା ବି ଥମିଯିବ, ତା ସହିତ ଆପଣଙ୍କର ଯେଉଁ ତେଲ ବି ବାହାରୁଥିବ ନା ଝାଳରେ, ଯେଉଁ ତେଲିଆ ଫେସ୍ ବରଫ ଦ୍ୱାରା ଘଷିଲେ ନା ସେଟା ବି ଟିକେ କମ୍ ହେଇଯିବ। ଆଉ ଆଜି ତ ମୁଁ ନା ନେଲ୍ ପଲିସ୍ ଲଗେଇଥିଲି ଟିକେ ଡିଜାଇନ୍ କରିକି। ମୁଁ ସ୍କ୍ରିନ୍ଟା ଲଗାଉଥିଲି, ମାନେ ଆଉ ମନେ ନାହିଁ, ଏମିତି ଟାଣି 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 ମୁଁ ପୁରା ସବୁ ଛେତ୍ରା ବିଛେତ୍ରା କରିଦେଇଛି। କିନ୍ତୁ ଟ୍ରାଏ କରୁଥିଲି ଟିକେ ୟୁନିକ୍ କରିବା ପାଇଁ। ଯେଉଁ ଏମିତି ରାତି ଅଧରେ ଆସିକି ମେକଅପ୍, ମାନେ ଫେସ୍ରେ ଏମିତି କେୟାର କରୁଥିବେ, କେହି ନୁହଁ, ମୋ ଭଳିଆ ପାଗଲି ହିଁ କରିବ। ଦିନରେ ଅବଶ୍ୟ ସମସ୍ତେ ଟ୍ରାଏ କରୁଥିବେ, ମୁଁ କିନ୍ତୁ ରାତିରେ କରିବି। ରାତିରେ ଏଥିପାଇଁ କରୁଛି କହିଲେ ମୋ ଫେସ୍ଟା ରିଲାକ୍ସ ପାଇବ। ମାନେ ମୁଁ ଲଗେଇବି, ଫେସ୍ ଧୋଇବି, ତାପରେ ଶୋଇ ପଡ଼ିବି, ତ ମୋ ଫେସ୍ ନା ଆଉ ସେତେବେଳେ କୌଣସି ଖରା, ଗରମ, ଝାଳ କିଛି ବି ଲାଗିବନି, ପୁରା ରେଷ୍ଟ ନେବ ମୋ ଫେସ୍। ଆଉ ସକାଳକୁ ବହୁତ ଫରକଟା କ'ଣ ମୁଁ ଜାଣିପାରେ। ଏଥିପାଇଁ ନା ଅଧିକାଂଶ ବେଳେ କି ଯାହା ବି ପ୍ୟାକ୍ ଲଗାଏ, ମୁଁ ରାତିରେ ହିଁ ଲଗାଏ। ରାତିରେ ଲଗେଇ ସାରିଲା ପରେ ମୋ ଫେସ୍କୁ ପୁରା ପୁରା ରେଷ୍ଟ ଦେଇଦିଏ। ମୁଁ ବି ରେଷ୍ଟ ନେବି, ତା ସହିତ ମୋ ଫେସ୍ ବି ରେଷ୍ଟ ନେବ। ସେଥିପାଇଁ ମୁଁ ରାତିରେ ୟୁଜ୍ କରେ ଟମାଟୋ। ଓକେ, ଚାଲନ୍ତୁ ମୁଁ ଭଲସେ ଟିକେ ସ୍କ୍ରବ୍ କରିବି, ଟିକେ 15-20 ମିନିଟ୍ ଭଲସେ ସ୍କ୍ରବ୍ କରିବି, ତାପରେ ଫେସ୍ ଧୋଇବି। ତ ସେତେ ପର୍ଯ୍ୟନ୍ତ ଏଟାକୁ ଧରିଲେ ତ ହବନି ନା। ତ ଏବେ ମୁଁ ମୋ ଫେସ୍ଟା ଭଲସେ ଧୋଇ ଦେଇଛି, ଆପଣ ଦେଖନ୍ତୁ କେମିତି ଲାଗୁଛି। ଆଉ ନା ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି। ଏମିତିରେ ଫେସ୍ ଧୋଇଲେ ବି ରିଲାକ୍ସ ଲାଗେ, କିନ୍ତୁ ଥରେ ଯେତେବେଳେ ବି ଆପଣ ଲଗେଇବେ ନା, ମୁଁ କିଛି କ୍ରିମ୍ ଫ୍ରିମ୍ ଲଗେଇନି, ଅନଲି ମାନେ ଖାଲି ମୁହଁ ଧୋଇକି ପଳେଇ ଆସି। ଏବେ ମୁଁ ନାଇଟ୍ କ୍ରିମ୍ ଲଗେଇବି ରାତିରେ ଟିକେ। ଆଜି ଭାବିଲି ଟିକେ ଫେସ୍ଟାକୁ ଟିକେ ଭଲସେ ଯେତେବେଳେ କରୁଛି, ମୋର ଏଇ ବ୍ରଣଟା ଟିକେ ଧୀରେ ଧୀରେ, ଆଉ ମୋର ଏଇଠି ଚିହ୍ନ ହେଇଥିଲା ଦେଖନ୍ତୁ, ପୁରା ଆରାମସେ ପୁରା ଚିହ୍ନ ବର୍ଣ୍ଣ ପୁରା ହଟି ଯାଇଛି ମୋର। ମୁଁ ଆପଣମାନଙ୍କୁ କହିଥିଲି, ସେଇଥିପାଇଁ ମୁଁ ଆପଣମାନଙ୍କୁ ପ୍ରୁଫ୍ ବି ଦେଲି। ଦେଖିଥିବେ ଆପଣ ମୋର ଆଗିକାର 1 ୱିକ୍ ଆଗରୁ ବି ଦେଖିଥିବେ, ଏଇଠି 3ଟା ଚିହ୍ନ ହେଇଯାଇଥିଲା, ଏଇଠି, ଏଇଠି, ଏଇଠି 3ଟା ମୋର ବ୍ରଣ ବାହାରିଛି କି ନାଇଁ, ବ୍ରଣ ନୁହେଁ, ଏଇଠି ଘା ହେଇଯାଇଥିଲା, ଚିହ୍ନ ହେଇଥିଲା। କିନ୍ତୁ ଏବେ ଆପଣମାନେ ଦେଖନ୍ତୁ ଚିହ୍ନ ପୁରା ଯାଇଛି। ଆଉ ସେମିତି ହାଲକା ହାଲକା ଯଦି ଜଣା ପଡୁଥିବ, ଜମାରୁ ଜଣା ପଡୁନି, ବାକି ଆପଣ କ୍ୟାମେରାରେ ସାୟଦ ଦେଖାଯାଉଛି, କିନ୍ତୁ ବହୁତ ଚିହ୍ନ ଥିଲା, ଆପଣମାନେ ଦେଖିଥିବେ। ସେଥିପାଇଁ କୁହେ ସବୁଠୁ ଘର ଜିନିଷ ୟୁଜ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ସମୟ ଲାଗିବ କିନ୍ତୁ ବହୁତ ଭଲ ବେନିଫିଟ୍ ଦେବ। ଆଉ ମୁଁ ମୋର ଛେପ ଆଉ ଘରୋଇ ଜିନିଷ ଲଗେଇକି, ଛେପ ଆଉ ଘରୋଇ ଜିନିଷ ଲଗେଇକି ହିଁ ମୁଁ ମୋର ଫେସ୍କୁ ପୁରା ଦେଖିପାରୁଥିବେ, ଚିହ୍ନଟା ପୁରା ମୁଁ ହଟେଇ ଦେଇଛି ମୋ ଫେସ୍ରୁ। ତ ଏବେ ଯାହା ହଉ ରିଲାକ୍ସ ହେଇସାରିଲା। ତ ଏବେ ମୁଁ ନାଇଟ୍ କ୍ରିମ୍ ଲଗେଇକି ଫେସ୍ଟାକୁ ପୁରା ଭଲସେ ମଇଶ୍ଚରାଇଜର କରିଦେବି। ଓକେ, ଓକେ, ଓନ୍ଲି ବେଶୀ ସମୟ ନୁହଁ, ମାତ୍ର 15 ମିନିଟ୍ ଟାଇମ୍ ଦିଅନ୍ତୁ, ଆପଣ ଫେସ୍କୁ ଏମିତି ଗ୍ଲୋଇଂ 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 ବନାନ୍ତୁ। ଚାଲନ୍ତୁ, ମୋ ତରଫରୁ ସମସ୍ତଙ୍କୁ good night.
The next day.
Hello my Rose family, good morning. ଆଉ ଗୋଟେ ସକାଳ, ଆଉ ମୁଁ ବହୁତ ଫ୍ରେଶ୍ ଅଛି। ଆଉ ସକାଳୁ ସକାଳୁ ମୁଁ ରୋଷେଇ କରିବାରେ ଲାଗି ପଡ଼ିଛି, ଆପଣମାନେ ଦେଖିଥାନ୍ତୁ। ଆଉ ମୁଁ ଏଠି ଆଳୁକୁ କାଟିଛି ଆଉ ପିଆଜ ଭାଜୁଛି। ଆଜି ପିଆଜ ଭଜା ଦେଇକି କରିବି, ମାନେ ଆଳୁ ଭଜା, ସରି, ଆଳୁ ଭଜାକୁ ପିଆଜ ଦେଇକି କରୁଛି। ଆଉ ସକାଳୁ ସକାଳୁ ମୁଁ ଆଜି ରୋଷେଇ ଘରେ କାହିଁକି କହିଲେ, ଆଜି ମୁଁ ପଖାଳ ଖାଇବି। କାଲି ଗଲା ପଖାଳ ଦିବସ, କାଲି ତ ମୁଁ ପଖାଳ ଖାଇପାରିଲିନି, କାହିଁକିନା ମୋ ଦେହ ଖରାପ ଥିଲା। ଆଉ ଆଜି ସକାଳୁ ସକାଳୁ କ'ଣ କହିଲେ, ବହୁତ ଜୋରସେ ଖରା ହେଉଛି, ଆଉ ସେ ଖରା ପାଇଁ ମୋ ବଡି ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଉ ସେଇଥିପାଇଁ ମୁଁ କହିଲି, କାଲି ପଖାଳ ଦିବସରେ ପଖାଳ ତ ଖାଇପାରିଲିନି, ଆଜି ଯାଉଛି ମୁଁ ମୋର ପଖାଳ ଖାଇଦେବି। ଆରେ ମନ ତ ଇଚ୍ଛା ହବ ନା ଖାଇବାକୁ। ସମସ୍ତେ ଖାଇଛନ୍ତି, ସମସ୍ତଙ୍କୁ ଷ୍ଟାଟସ୍ ଦେଖୁଛି, ସମସ୍ତେ ଖାଇକି ରଖିଛନ୍ତି, ଖାଲି ମୁଁ ଯାହା ଖାଇନି। ତେଣୁ ମୁଁ ଆଜି ଖାଇକି ପଖାଳ ଦିବସ ମାନିବି। ଚଳିବ, ପଖାଳ ତ ଆମେ ଡେଲି ଖାଉଛେ, ଫିର୍ ବି ପଖାଳ ଦିବସରେ ପଖାଳ ଯଦି ନ ଖାଇଲେ କ'ଣ ଖାଇବ କହିଲ? କିନ୍ତୁ କ'ଣ କରିବା, ମୋର ତ ପରିସ୍ଥିତି ହିଁ ସେଇଆ। ତେଣୁ ମୁଁ ଆଜି ହିଁ ପଖାଳ ଖାଇବି, ଆଉ ସିଏ ବି ସକାଳୁ ସକାଳୁ। ମାନେ ଏବେ 10ଟା ହେଇଯାଇଛି, 10:30 ସୁଦ୍ଧା ମୋର ଭଜା ସରିଯିବ, ଆଉ 10:30 ବେଳେ ମୁଁ ଖାଇବି ପଖାଳ। ସେ ପାଇଁ ମୁଁ ଚାଲିଛି ମୋର ଭଜା। ତ ଗରମା ଗରମ ଭଜା ଆଉ କିଛି କରିକି ପଖାଳ ଗୋଟେ ଖାଇଦେବା। ତ ମୁଁ ଯୋଉ କାଲି ଯୋଉ ଭିଡ଼ିଓରେ ଯୋଉ ମାନେ ସ୍କାଇ କଲର ଯୋଉ ଶାଢ଼ୀ ପିନ୍ଧିକି ମୁଁ ମୋ ଭଉଣୀ ଘରକୁ ବି ଯାଇଥିଲି, ଆଉ ହଉଛି କାଲି ବି ଆପଣମାନେ ମୋର ମେକଅପ୍ ଭିଡ଼ିଓରେ ଯୋଉ ବନେଇବା ଭିତରେ ମୁଁ ଦେଖେଇଛି। ଆଜି ମୁଁ ତ ମେକଅପ୍ ଭିଡ଼ିଓଟା ଛାଡ଼ି ନାହିଁ। ଇନଷ୍ଟାଗ୍ରାମରେ ମାନେ ମେସେଜ କରିଛନ୍ତି କି ମେକଅପ୍ଟା ନିହାତି ଦେଖିବ। ମୁଁ ନିହାତି ମେକଅପ୍ ସୁଟ୍ ହିଁ କରିଛି ଦେଖିବା ପାଇଁ ଆପଣମାନଙ୍କ ପାଖରେ। ବହୁତ ଜଲ୍ଦି ମେ ବି ଆଜି ଅପଲୋଡ଼ ହେଇପାରେ, ନଚେତ୍ କାଲି ଅପଲୋଡ଼ ମୁଁ ନିହାତି କରିବି, ଆପଣମାନେ ଦେଖିପାରିବେ। ତ ସେଇ ଶାଢ଼ୀର ଲିଙ୍କ ମୋତେ ଗୋଟେ ଭଉଣୀଟେ ପଚାରିଛନ୍ତି, ତ ମୁଁ ସେଟା ତ ଦେଇଦେଇଛି, ଆପଣଙ୍କୁ ତ ଦେଇଦେଇଛି, ଫିର୍ ବି ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି ଶାଢ଼ୀ। ଏ ଶାଢ଼ୀ ମୁଁ ଯଦି କହିବି ନ ନେବା ଭଲ, ଆଉ ଜମାରୁ ନିଅନ୍ତୁନି, କାହିଁକି ଶାଢ଼ୀର ପ୍ରୋବ୍ଲେମ୍ ହେଉଛି କ'ଣ କି, ଯୋଉ ତଳ ଆଡ଼ୁ ତ ସେ ଯୋଉ ଡିଜାଇନଟା ହେଇଛି ନା, ଟିକେ ଡିଜାଇନଟା ଏଇଠୁ ଷ୍ଟାର୍ଟ ହେଇଛି, ତ ମାନେ କପଡ଼ା ଏମିତି କଟା ହେଇକି ଆସିକି ତାପରେ ଡିଜାଇନଟା ଏମିତି ଏମିତି ହେଇଛି, ବୁଝିପାରୁଥିବେ। ଏମିତି ସିଧା କପଡ଼ା ତା ତଳକୁ ଆସିକି ଏମିତି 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 ଯୋଉ ହେଇଛି ପାହାଡ଼ ଟାଇପର, ଏମିତି ହେଇକି ଯାଇଛି। ତ ଏଇ ଜାଗାରେ ନା ଆପଣଙ୍କର ଯେତେ ଆପଣ ତଳକୁ ପିନ୍ଧନ୍ତୁ ନା କାହିଁକି, ଆପଣଙ୍କର ସାୟାଟା ଦେଖାଯାଉଛି। ବହୁତ ଟେନସନ ସେ ଶାଢ଼ୀ, ଆଉ ମୁଁ ବହୁତ ଇରିଟେଟ୍ ହେଇଗଲିଣି। ଅବଶ୍ୟ ଭଲ ଦେଖାଯାଉଛି, କେବଳ ଆପଣ ଫ୍ରଣ୍ଟରେ ଦେଖୁଥିବେ, ଆଉ କିନ୍ତୁ ଯଦି ଆପଣ ସେଠି ପିନ୍ଧିକି ଯାଉଛନ୍ତି ନା, ପୁରା ମାନେ ଇନସଲ୍ଟ ହେଇଯିବ ଆପଣଙ୍କର। ମାନେ ପୁରା ଯେତେ ତଳକୁ ପିନ୍ଧିବେ, ସେ ଏଇ ଯୋଉ ଉପରକୁ ଯୋଉ ରହିଯାଉଛି ଫାଙ୍କା ଏରିଆ ନା, ସେଇ ଜାଗାରେ ସାୟା ହିଁ ଦେଖାଯାଉଛି। ବହୁତ ଖରାପ ଲାଗୁଛି, ଲାଜ ଲାଗୁଛି। ଆଉ ବାର ବାର ମୁଁ ପଛକୁ ଦେଖି ଦେଖି ଟାଣି ଟାଣିକି ଏମିତି ଟ୍ରାଭେଲ କରୁଛି, ଯୋଉଠି ଯାଉଛି ବି ସେମିତି। ତେଣୁ ସେ ଶାଢ଼ୀ ମୁଁ କହିବି ମୋ ମତରେ ଆପଣ ଜମାରୁ କିଣନ୍ତୁନି, ସେ ଶାଢ଼ୀ ଜମାରୁ ଭଲ ନୁହଁ। ତା ଅପେକ୍ଷା ଆପଣ ପୁରା ଅନ୍ୟ ଶାଢ଼ୀ ନିଅନ୍ତୁ, ସେ ଶାଢ଼ୀ ଜମାରୁ ଭଲ ନୁହଁ। ଆଉ ଯଦି ଆପଣ ଏମିତି ଜଷ୍ଟ ଭିଡ଼ିଓ ଫଟୋ ଏମିତି ସୁଟ୍ କରିବା ପାଇଁ ଚାହୁଁଛନ୍ତି, କୁଆଡ଼େ ଯଦି ପିନ୍ଧିକି ଯିବାକୁ ଚାହୁଁନାହାନ୍ତି, ତାହେଲେ ଭଲ। ଆଉ ଯଦି ଆପଣ ଗାଡ଼ିରେ କୋଉଠି ଟ୍ରାଭେଲ କରୁଛନ୍ତି, ଯଦି କାରରେ ଯାଉଛନ୍ତି କି ବାଇକ୍ରେ ଯାଉଛନ୍ତି, ଆଉ ମାନେ ଚାଲିକି ଯିବା ପାଇଁ ଯଦି ଆପଣଙ୍କୁ କିଛି ନ ପଡୁଛି, ତାହେଲେ କିଣନ୍ତୁ, ନହେଲେ କିଣନ୍ତୁନି। ବହୁତ ଫାଲତୁ ଶାଢ଼ୀ ସେଇଟା। ତ ମୁଁ ମୋର କଥା ମୁଁ କହିଲି, ତାପରେ ଆପଣମାନଙ୍କର ଚଏସ୍, ଆପଣ କିଣିବେ ନ କିଣିବେ। ଆଉ ହଉଛି ତ ମୁଁ କହିଦେଲି, ଆପଣମାନେ ମୋ ଭଳିଆ ହଇରାଣ ନ ହୁଅନ୍ତୁ, କାରଣ ସେ ଶାଢ଼ୀ ନେଇକି ମୁଁ ସାଟିସ୍ଫାଇ ନୁହେଁ। ଆଉ ଯେହେତୁ ମୁଁ କିଣି ସାରିଛି, ତ ତାକୁ ମୁଁ ୟୁଜ୍ କରିବି, ତ ସେଥିପାଇଁ ମୁଁ ପିନ୍ଧୁଛି, ନହେଲେ ମୁଁ ସାଟିସ୍ଫାଇ ନୁହଁ। ଓକେ, ତ ଏବେ ମୁଁ ପଖାଳ ଖାଇକି ସାଟିସ୍ଫାଇ ହେବି, ତ ତା ପାଇଁ ମୁଁ ଭଜା ଜଲ୍ଦି ଜଲ୍ଦି ମାନେ କରିବି। ଆଉ ଆଜିର ବ୍ଲଗ୍ ନା ଆଉ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି, ତ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ନିହାତି କରନ୍ତୁ। ନ୍ୟୁ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସାଇଡ୍ ବେଲ୍ ବଟନକୁ କ୍ଲିକ୍ ନିହାତି କରନ୍ତୁ, ଫ୍ରି ଅଛି, କରିତ ପାରିବେ। ତ ଚାଲନ୍ତୁ, ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you.